Single mother, single father. I'm like single father right now. ମୋର ଦିଦିଟା ଛୁଆ ଅଛନ୍ତି, ମୋ ସ୍ତ୍ରୀ ବି ଅଛି, ବଟ୍ ସେ ଆଉ କାହା ପାଖକୁ ଗଲାଣି। ମତେ ହର୍ଟ କରୁଛି। At the end I'm her partner, I'm her husband. ଭାଇ ତ ଜେଲସ୍ ତ होएगा ही होएगा। ମୁଁ ସିଆଡ଼େ ଷ୍ଟ୍ରଗଲ କରୁଛି ବାହାରେ ଯେ ମୋ ସ୍ତ୍ରୀକୁ କେମିତି ଫେରେଇ ଆଣିବି, ଏସବୁ ପ୍ଲାନ୍ କରୁଛି, ସେ ସବୁ ପ୍ଲାନ୍ କରୁଛି, କିଛି ସକ୍ସେସ୍ ହଉଛି, କିଛି ସକ୍ସେସଫୁଲ ହେଇପାରୁନି।
ସୁନା ଝିଅ ଯୋଉ ସିରିଏଲକୁ ଦେଖି ଘରେ ବସିଥିବା ସ୍ତ୍ରୀ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି, ୟଙ୍ଗ ଲୋକମାନେ ମୋବାଇଲରେ ବହୁତ ଭଲ ପାଇବା ଦିଅନ୍ତି, because ତାଙ୍କ ଆକ୍ଟିଂ ହିଁ ଲୋକଙ୍କୁ ସେତିକି ଆଟ୍ରାକ୍ଟ କରେ। ମୋ ପାଖରେ ଆଜି ସୁନା ଝିଅର ସେଇ ସୁପର ଚାର୍ମିଂ ହିରୋ ମୋ ପାଖରେ ଅଛନ୍ତି, ଯିଏକି ବିଷ୍ଣୁଙ୍କ ନାଁରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ମୋ ପାଖରେ ଅଛନ୍ତି ମାନସ ଭାଇ, ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆଉ ଥରେ କେମିତି ଅଛନ୍ତି?
ନମସ୍କାର। ପ୍ରଥମ ତ କହିବି, ଉଫ୍ ଉଫ୍, କଣ ଇଣ୍ଟ୍ରୋଡକ୍ସନ! Thank you. ମୁଁ ଡିଜର୍ଭ କରେ ନା ଜାଣିନି, ସେଟା ଲୋକମାନେ କହିବେ। ବଟ୍ ହଁ, ଆମେ ମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଆମେମାନେ ଓଭରୱେଲ୍ମ ସେଇଥିପାଇଁ thank you, ଏତିକି ଦିଲ ସେ କହିବି କଣ।
ମାନସ, ଦାଢି ଫାଢି ବଢେଇ ଦେଇଛନ୍ତି, ମାନେ କଣ ପାଇଁ, ସିଚୁଏସନ କଣ ଚାଲିଛି ବର୍ତ୍ତମାନ?
ଯୋଉମାନେ ରେଗୁଲାର ଭିଉଅର ଆପଣ, ମୁଁ ଜାଣିଗଲି ଇଏ ରେଗୁଲାର ଭିଉଅର ନୁହନ୍ତି। ଆମମାନଙ୍କର ଯିଏ ରେଗୁଲାର ଭିଉଅର ସେମାନେ ଜାଣିପାରୁଥିବେ, because ଏବେ ସିଚୁଏସନରେ ପ୍ରିୟାଙ୍କର ଅଧା ମେମୋରି ସବୁ ଚାଲିଯାଇଛି। ଯେମିତିକା ତାଙ୍କ ଫାର୍ଷ୍ଟ ହାଫ୍, ମାନେ ତାଙ୍କ ମାନେ ମୋ ସହିତ ଯେବେଠୁ ଦେଖା ହେଇଛି, ସେ ମେମୋରିଜ ନାହିଁ, ସେ ମେମୋରି ଲସ୍ ହେଇଛି, ଭୁଲି ଯାଇଛନ୍ତି। ଏଇଟା ହୁଏ ନର୍ମାଲି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏମିତି ରିଅଲ ଲାଇଫରେ ବି ହୁଏ। ତ ସିଏ ହାଫ୍, ସେଟା କୋଉ କୁହନ୍ତି, I don't know the terms, medical ଟର୍ମଟା ମୁଁ ଜାଣିନି, ବଟ୍ କୁହନ୍ତି କିଛି ହାଫ୍ ପୋର୍ସନ ସେମାନେ ଭୁଲି ଯାଆନ୍ତି ଲାଇଫର, ଯୋଉଟା କି ମୋ ଭାଗ୍ୟରେ ଲେଖା ଅଛି। ପ୍ରିୟା ମୁଁ ଯେବେଠୁ ପ୍ରିୟାଙ୍କ ସହିତ ଦେଖା କରିଛି, ସେ ଲାଇଫଟା ସେ ଭୁଲି ଯାଇଛନ୍ତି। ତ ମୁଁ ପୁଣି ଆଉ ଥରେ ଷ୍ଟାର୍ଟିଂରେ ଯେମିତି ପ୍ରିୟାଙ୍କୁ ପଟେଇଥିଲି, ପୁଣି ବାହା ହେଇଥିଲି, ଯେମିତି ମଜାମସ୍ତି କରୁଥିଲେ ଆଣ୍ଡ ସବୁ ମୁଁ ତାଙ୍କ ଘରେ ଯାଇକି କାମ କରୁଥିଲି, ସବୁ କିଛି ସେମିତି ୱେରେ ଆମେ ସେଇଟା ମୁଁ ଚେଷ୍ଟା କରୁଛି ପ୍ରିୟାଙ୍କୁ ପଟେଇବା ପାଇଁ ଆଣ୍ଡ ପୁଣି ଆଉଥରେ ବାହା ହବା ପାଇଁ, because ଏବେ ସିଏ ସିନା ଭୁଲି ଯାଇଛନ୍ତି, ବଟ୍ ଏବେ ଆମର ଦି ଜଣଙ୍କର ଦିଟା ଛୁଆ ବି ଅଛନ୍ତି, ଅଂଶୁ ବଂଶୁ। ତ ସେମାନେ ସବୁବେଳେ ମା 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 ହଉଥାନ୍ତି। ତ ମୋର ପ୍ରଚେଷ୍ଟା ଅଛି କି ମୋ ସ୍ତ୍ରୀଙ୍କୁ ପୁଣି ଫେରି ପାଇବି ଆଣ୍ଡ ସେମିତିକା ଯୋଉ ମେ ବି ତାଙ୍କ ସବୁ ସେଇ ମେମୋରି ଫେରି ଆସିବ, ଏମିତି ଲୁକ୍, ଏମିତି ପର୍ସନାଲିଟି ଦେଖିକି ଯେ ସେଇ ବିଷ୍ଣୁ ପୁଣି ଆଉଥରେ ମୋ ଜୀବନକୁ ଫେରି ଆସିବେ, ତାଙ୍କ ଛୁଆ ପାଖକୁ ଫେରି ଆସିବେ। ସୋ
ସେଇ ପ୍ରଚେଷ୍ଟା ସାର୍ ଚାଲିଛି?
ୟେସ୍।
ବିଷ୍ଣୁ ଦେବଦାସ ହେଇଯାଇନାହାନ୍ତି ତ?
ଦେବଦାସ ନାହିଁ ଏବେ। ଯଦି ଗୋଟେ ବାପା ହିସାବରେ ଆଉ ଗୋଟେ, because ମୁଁ ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ, ଲଭ୍ ମ୍ୟାରେଜ ବି କରିଥିଲି ଆଣ୍ଡ ବହୁତ ହି ଭଲ ପାଏ। ତ ଯଦି ଗୋଟେ ଲଭର ଆଣ୍ଡ ଗୋଟେ ବାପା ହିସାବରେ ଗୋଟେ ମଝିରେ ଏମିତି ଗୋଟେ ସିଚୁଏସନ ଅଛି, ଘରେ ଏମିତି ସବୁବେଳେ ପିଲାମାନେ କହୁଛନ୍ତି ମା ମା କେବେ ଆସିବେ, ମୁଁ ସେମାନଙ୍କୁ ବୁଝଉଛି ମୋ ୱେରେ, ଯେମିତି ଛୁଆମାନେ ଖରାପ ନ ଭାବନ୍ତୁ। ସେମ୍ ୱେରେ ମୁଁ ମୋ ସ୍ତ୍ରୀକୁ କେମିତି ପଟେଇକି ପୁଣି ଥରେ ଫେରେଇ ଆଣିବି, କାରଣ ସିଏ, ସରି, ତାଙ୍କ ପାଇଁ ମୁଁ ଗୋଟେ ଷ୍ଟ୍ରେଞ୍ଜର ଏବେ ଆଣ୍ଡ ପୁଣି ଆଉ ଥରେ ରିଷ୍ଟାର୍ଟ କରୁଛି ମୋ ଲାଇଫଟାକୁ ତାଙ୍କ ଲାଇଫରେ, and it is very difficult, but ଗୋଟେ ବହୁତ ଇଏ ଭରସା ଅଛି ଯେ ମୁଁ ମୋ ସ୍ତ୍ରୀଙ୍କୁ ପୁଣି ଫେରି ପାଇବି। ତ ଦେବଦାସ ତ ହେଇନି ଫର ସିଓର, ବଟ୍ ହଁ, କାଇଣ୍ଡ ଅଫ ଦୁଃଖୀ ବି ଅଛି, କାରଣ ମୋ ସ୍ତ୍ରୀ ଥାଇକି ବି ମୋ ସ୍ତ୍ରୀ ନାହିଁ, ମୁଁ ଏକା।
ଭାରି ଦୁଃଖ। ଆଚ୍ଛା, ବହୁତ ଲଭର ଥାନ୍ତି ୟା ଯୋଉମାନେ ହଜବେଣ୍ଡ ଥାନ୍ତି, ସ୍ତ୍ରୀ ଛାଡ଼ିକି ପଳେଇଲେ ୟା ବ୍ରେକଅପ୍ ହେଇଗଲେ ଟିକେ ଡ୍ରିଙ୍କସ୍ କରିବା ଆରମ୍ଭ କରିଦିଅନ୍ତି। ତ ବିଷ୍ଣୁଙ୍କର କ୍ୟାରେକ୍ଟରରେ ସେଇଟା ବି ଆଡ୍ ହେଇଛି କି ମାନସ ଏବେ ସୁଟିଂ ସେଣ୍ଟରରେ ଡ୍ରିଙ୍କସ୍ କରିବାର ସେଇ ସୁଟିଂ ସୁଟ୍ଟା କରୁନାହାନ୍ତି?
Did you say Manas? Manas or Vishnu? Okay, Manas is very different than Vishnu, guys. Manas totally ଅଲଗା। And Vishnu character actually ମୁଁ କହିଦଉଛି, ବିଷ୍ଣୁ all the rowdy ଭଳିଆ ଦେଖିବା ପାଇଁ और କିଛି କିଛି ଟାଇମରେ ତା ମାଙ୍କର ପ୍ରେସରରେ ସେ ସେମିତି କିଛି କାମ କରେ, ରାଉଡି କାମ, ବଟ୍ ଆକ୍ଚୁଆଲି ପର୍ସନାଲିଟି ତାର ସେମିତିଆ ନୁହଁ। He is a very soft kinded person and ବହୁତ ଭଲ ମଣିଷଟେ। ଆଣ୍ଡ ଯେତେବେଳଠୁ ପ୍ରିୟା ତା ଜୀବନ ହେଲା, ପ୍ରିୟା ଗୋଟେ ଆହୁରି ଭଲ ମଣିଷ, ପଜିଟିଭ ମଣିଷ ବନେଇବା ପାଇଁ ସେ ଚେଷ୍ଟା କରିଥିଲା। ସୋ ସେ ଡ୍ରିଙ୍କ କରିବାକୁ ଏତେ ପସନ୍ଦ କରେନି, ବଟ୍ ଯେତେବେଳେ ହୁଏ ନା ସିଚୁଏସନ ଆସିଯାଏ, ସିନ୍ ବି ଦେଖିଥିବେ ଦି ତିନିଟା ଆଣ୍ଡ ପିଇଛି, ବଟ୍ ସେ ସେମିତି ନାହିଁ କି ଡ୍ରିଙ୍କ वाला, स्मोकर वाला, बिगड़ा हुआ नहीं है। ହଁ, ମାମାଙ୍କ ପ୍ରେସରରେ ସେ ସେମିତି ବନିବାକୁ ପଡିଛି ଆଉ, ବଟ୍ ଡ୍ରିଙ୍କ ଫ୍ରିଙ୍କ ସେ ପସନ୍ଦ କରେନି।
ବିଷ୍ଣୁ ଏବେ ଦୁଇଟା ଝିଅଙ୍କୁ କେମିତି ସମ୍ଭାଳୁଛନ୍ତି?
That is what I said ନା କି ଛୁଆମାନେ, ମୁଁ ଘରକୁ ଆସିବି ଯେତେବେଳେ ଛୁଆମାନେ କହିବେ, "ବାପା, ବାପା, ମାମା କେବେ ଆସିବେ?" ମୁଁ ତାଙ୍କୁ ମିଛ ସତ କହିକି ବୁଝଉଛି and ମୁଁ ସିଆଡେ ଷ୍ଟ୍ରଗଲ କରୁଛି ବାହାରେ ଯେ ମୋ ସ୍ତ୍ରୀକୁ କେମିତି ଫେରେଇ ଆଣିବି, ଏସବୁ ପ୍ଲାନ୍ କରୁଛି, ସେସବୁ ପ୍ଲାନ୍ କରୁଛି, କିଛି ସକ୍ସେସ୍ ହଉଛି, କିଛି ସକ୍ସେସଫୁଲ ହେଇପାରୁନି। ଆଣ୍ଡ ଅଗେନ୍ ଏବେ କରେଣ୍ଟ ସିଚୁଏସନରେ ତ ଏବେ ଆଉ ଗୋଟେ ଥର୍ଡ ପର୍ସନ ଆସିଲାଣି। ଯେଉଁମାନେ ରେଗୁଲାର ଭ୍ୟୁଅର ଥିବେ ସେମାନେ ଜାଣିଥିବେ, ମୃତ୍ୟୁଞ୍ଜୟ ବୋଲି ଆଉ ଗୋଟେ ଆସିଲାଣି। ମୁଁ ଦେଖୁଛି ଦୁଇ ଜଣଙ୍କର, ପ୍ରିୟା ଆଉ ମୃତ୍ୟୁଞ୍ଜୟ ପାଖାପାଖି ହଉଛି, ତାଙ୍କ ବଣ୍ଡିଙ୍ଗ ବହୁତ ଭଲ ହେଇ ଚାଲିଛି। ଆଣ୍ଡ ଅଲଦୋ କନଫିଡେନ୍ସ ଅଛି, ବଟ୍ ଷ୍ଟିଲ୍ ଗୋଟେ ଥାଏ ନା ମଝିରେ କି ଏମିତି ତ ହେଇଯିବନି କି ପ୍ରିୟା ଆଉ କାହାର ହେଇଯିବେ, କାରଣ ସି ଡଜଣ୍ଟ ନୋ କି ମୁଁ ତାଙ୍କ ବିଷ୍ଣୁ, ଆମ ବିଷ୍ଣୁ ପ୍ରିୟା ଆମେ ଥିଲୁ ଆଗରୁ। ତ ଡର ବି ଅଛି, ନର୍ଭସ୍ ଅଛି, but at the same time confidence ବି ଅଛି, ମୁଁ ତାଙ୍କ ଆମ ପିଲାମାନଙ୍କ ପାଖକୁ ତାଙ୍କ ମାକୁ ଫେରେଇ ଆଣିବି।
ତାପରେ ଦର୍ଶକମାନେ ଆପଣଙ୍କୁ ଡିଏମ୍ କରୁଛନ୍ତି କି ନାହିଁ ମାନସ, କି ଜଲ୍ଦି ଜଲ୍ଦି ପ୍ରିୟାଙ୍କୁ ବିଷ୍ଣୁଙ୍କ ଲାଇଫକୁ ନେଇ ଆସ?
ଏଇଟା ତ ସବୁବେଳେ ସବୁବେଳେ କହୁଛନ୍ତି, ଭାଇ, ଭଲ ଲାଗୁନି, ବିଷ୍ଣୁପ୍ରିୟା ଅଲଗା ହେଲେ, ପ୍ଲିଜ ଜଲ୍ଦି ତାଙ୍କୁ ନେଇ ଆଣ, ତାଙ୍କୁ ଭୁଲ ବୁଝନ୍ତୁନି, ଇଏ କରନ୍ତୁନି। ସେ ବହୁତ ଜଣ ମତେ ହିଁ ମିସଅଣ୍ଡରଷ୍ଟାଣ୍ଡ କରନ୍ତି କି ପ୍ରିୟାକୁ କାହିଁକି ଭୁଲ ବୁଝୁଛ। ବଟ୍ ଯଦି ଆପଣ ମୋ ଜାଗାରେ ରହିବେ କିଛି ସମୟ ପାଇଁ, ଆପଣ ଜାଣିପାରିବେ କି ସେଇ ସିଚୁଏସନରେ ସେମିତିକା ହିଁ ରିଆକ୍ଟ କରିବା ଉଚିତ। ମୋ ମାମା ଭୁଲ ପାଠ ପଢେଇ ଦେବେ ପ୍ରିୟା ଏଗେନଷ୍ଟରେ ଆଣ୍ଡ ମୁଁ ରିଆକ୍ଟ କରିଦେଇଥିବି ପ୍ରିୟାଙ୍କୁ। ତ ଅବଭିୟସଲି ମୁଁ ଯେତେବେଳେ ଭୁଲ ଜିନିଷଟା ଦେଖୁଛି ବା ଶୁଣୁଛି, ତ ଯିଏ ହେଲେ ବି ରାଗିବ। ବଟ୍ ଆ ମାନେ ନୁହଁ କି ସେ ତା ସ୍ତ୍ରୀକୁ ଭଲ ପାଏନି। ଭଲ ପାଇବାରେ ହିଁ ତ ରାଗଟା ଆସେ ନା। ତ ଏମିତି ଚାଲିଛି ଆଉ।
ନିଶଟାକୁ ବହୁତ ଭଲ ପାଆନ୍ତି ବୋଧେ। ମାନସ ଭଲ ପାଆନ୍ତି କି ବିଷ୍ଣୁ ଭଲ ପାଉଛନ୍ତି?
ନାଇଁ, ମୁଁ ଭଲ ପାଏନି। ମୋ ପର୍ସନାଲି ମାନସକୁ ଯଦି ପଚାରିବେ, ମାନସ ଏମିତିଆ ନୁହଁ, ବହୁତ ସିମ୍ପଲ ସୁଇଟ୍ ଟାଇପ କା ରହିବା ପାଇଁ ପସନ୍ଦ କରେ, ବହୁତ ସୋବର ଟାଇପ କା ରହିବା ପାଇଁ ପସନ୍ଦ କରେ। ବଟ୍ ଆଜ୍ କ୍ୟାରେକ୍ଟର ଡିମାଣ୍ଡସ୍, ମତେ କୁହା ହେଇଥିଲା ଇଭେନ୍ ଚ୍ୟାନେଲରୁ କି ଯେମିତି ପ୍ରଥମ ଲୁକ୍ ଥିଲା, ଏମିତିକା ନିଶା ପୁରା ଟପରି ଷ୍ଟାଇଲ, ଏଇଗୁଡ଼ା ସବୁ ପିନ୍ଧିକି, ଆହୁରି ଆହୁରି ପିନ୍ଧିନି ଇନଫ୍ୟାକ୍ଟ, ସୋ ସେମିତିକା ହିଁ ଆସିବାର ଅଛି। ତ ସେଇଟା ଚେଷ୍ଟା ଚାଲିଥିଲା, ବଟ୍ ମୋର ଏଇଗୁଡ଼ା ନଥିଲା। ଦେଖୁଥିବେ ଇଭେନ୍ କି ଏଇ ଗୋଟେ ମାସ 2 ମାସରେ ହିଁ ବଢେଇଛି, because character is demanding such situation. ଏମିତି ଅଛି ତ ତମକୁ କରିବାକୁ ହବ, ମତେ ଚ୍ୟାନେଲରୁ କୁହା ହେଇଥିଲା।
ଶୁଣିଛି ମାନସକୁ ଏବେ ବହୁତ କ୍ୱେଶ୍ଚନ୍ସ ଆସୁଛି ମୋ ପାଇଁ, ଲାଇକ୍ ମୁଁ ବାହାଘର କଥାଟା ପଚାରିଦେଲି ବୋଲି ଆପଣ ଏବେ ପ୍ରୋବ୍ଲେମରେ ପଡି ଯାଇଛନ୍ତି।
Guys, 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 she's like, ଭାଇ, ଲାଷ୍ଟ ଟାଇମ୍ ଆପଣମାନେ ଯଦି ଦେଖିଥିବେ, ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ ଆଉ ମତେ ପଚାରିଥିଲେ about my marriage, and trust me, both ଇନଷ୍ଟାଗ୍ରାମରେ, ଫେସବୁକରେ, ଭାଇ, ପର୍ସନାଲି ନମ୍ବର ବି କିଏ କୋଉଠୁ ସେୟାର କରୁଛି I don't know, ମତେ ପର୍ସନାଲି ପଚାରୁଛନ୍ତି ବାହାଘର ବିଷୟରେ। ମୁଁ କହିଲି, ଭାଇ, क्या पूछ ली? ମୁଁ ଏବେ ମ୍ୟାମକୁ କହିଥିଲି, ମ୍ୟାମ୍, ପ୍ଲିଜ ପଚାରିବେନି, ବହୁତ କଣ୍ଟ୍ରୋଭର୍ସିଆଲ ହେଇଗଲାଣି।
ଝିଅ ପଚାରୁନାହାନ୍ତି ତ, ମାନସ ପ୍ଲିଜ ବାହା ହେଇଯାଅ?
ଝିଅମାନେ ହିଁ ପଚାରୁଛନ୍ତି। ଆଉ କିଏ ଅବଭିୟସଲି ପଚାରିବେ କି ଆମେ ମାନେ ରେଡି ଅଛୁ
ମାନସ is blushing.
ହଁ ୟାର, କାହା କଣ ହ୍ୟାଣ୍ଡେଲ କରିବି ଭାଇ, କାମ କରିବି ନା ମାନେ ଆପଣ ଟ୍ରଷ୍ଟ ମି, ମୋବାଇଲ ଦେଖିବି, ହଜାରେ ହଜାରେ ନାହିଁ, but ବହୁତ ଗୁଡା ମାନେ ମେସେଜ ଏମିତି ଆସି ରହିଛି ଯେ ଖାଲି ପଚାରୁଛନ୍ତି ଆବାଉଟ ମାଇ ମ୍ୟାରେଜ, ଆମେ ମାନେ ରେଡି ଅଛୁ ବାହା ହବା ପାଇଁ। ବଟ୍ ମୁଁ ସେଠି ମ୍ୟାମକୁ ଏବେ ସ୍ପେଶାଲ କହିଲି, ମ୍ୟାମ୍, ପଚାରିବେନି ବାହାଘର, ବହୁତ ବଡ। ବଟ୍ ଇଭିନ୍ ଯଦି ମାନେ ବହୁତ ଗୁଡା ମତେ ହିଁ ଆସୁଥିଲା କି ତମେ କଣ ବାଇଟ୍ ଦେଇଛ ବାହାଘର ବିଷୟରେ, ଇଣ୍ଟରେଷ୍ଟେଡ ଅଛ, ମୋ ଝିଅ, ମୋ ଛୁଆ, ମୁଁ ନିଜେ ବାହା ହବା ପାଇଁ ରେଡି, ସମସ୍ତେ ଗୋଟେ ପରେ ଗୋଟେ, ସିରିୟସଲି ସତ କହୁଛି। ଆଣ୍ଡ ମତେ କହି ଚାଲିଛନ୍ତି କି ଆମେ ରେଡି ଅଛୁ। ମୁଁ କହିଲି, ପ୍ଲିଜ ବାହାଘର ହୁଅନି, ଯେବେ ହବାର ଥିବ ଭଗବାନ କରେଇଦେବେ।
ମୋ ପାଇଁ କିଛି ତ ଫାଇଦା ହେଲା। I mean, ମାନସଙ୍କର ମାଙ୍କୁ ବହୁତ ଫାଇଦା ହେଇଯାଇଥିବ କି ଏତେଟା ଝିଅଙ୍କର ପ୍ରସ୍ତାବ ଆସୁଛି, ହଁ କି?
ବଟ୍ ପ୍ରସ୍ତାବ ଆସିଲେ କଣ ସମସ୍ତଙ୍କୁ ବାହା ହେବି ମୁଁ କାହ୍ନା ନା କଣ? ନାଇଁ, ବଟ୍ ହଁ, ଯେବେ ବାହାଘର ହବାର ଥିବ, ଯେବେ ରାଇଟ୍ ପାର୍ଟନର ଭଗବାନ ଦେବେ, ସେବେ ବାହା ହବା। But that's not the concern. ଏବେ ମୁଁ ଚେଷ୍ଟା କରୁଛି କେମିତି ଆପଣମାନଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରାଏ, ମୁଁ ଆଉ ଟିକେ ମୋ ଆକ୍ଟିଂ ଲେଭେଲ ଆହୁରି ଭଲ କରେ, ଚେଷ୍ଟା ସବୁବେଳେ ଚାଲିଛି। ଆଣ୍ଡ ସବୁ ୱେରେ ଚେଷ୍ଟା କରୁଛି। କେବଳ ସିରିଏଲ ନୁହେଁ, ଅଲଗା ୱେରେ ଯଦି ପସିବଲ ହବ, ଅଡିଏନ୍ସ ପାଖରେ ପହଞ୍ଚିବାର ଅଛି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ କାମ କରିକି ଏଣ୍ଟରଟେନ୍ କରିବାକୁ ଚାହେଁ। I wish and ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ମୁଁ ଆପଣମାନଙ୍କ ପାଇଁ ବହୁତ କିଛି କରାଏ, ଏଣ୍ଟରଟେନ୍ କରାଏ। ଭଗବାନ ଆଶୀର୍ବାଦ କରନ୍ତୁ, ଭଲ ଭଲ କାମ ଆପଣଙ୍କ ପାଖକୁ ନେଇକି ଆସେ।
କଲେକ୍ଟର ସ୍ତ୍ରୀକୁ ଛାଡି ଦେଇ ମାନସ ଏବେ ବହୁତ କଷ୍ଟରେ ନାହାନ୍ତି ତ?
କଲେକ୍ଟର ସ୍ତ୍ରୀ, କଲେକ୍ଟର ହଉ ବା ହାଉସ ୱାଇଫ ହଉ, ଡଜଣ୍ଟ ମ୍ୟାଟର। ସ୍ତ୍ରୀକୁ ଭଲ ପାଏ, ଏତିକି ମୁଁ ଜାଣିଛି। ବହୁତ କଷ୍ଟରେ ଏଇଥିପାଇଁ କହିଲି ନା, ମୁଁ ମ୍ୟାରିଡ ହେଇକି ବି ମୁଁ ସିଙ୍ଗଲ ଲାଇଫ ଜିଉଛି ଆଉ।
ଏବେ ଅନେକ ଲୋକ ଭାବିଦେବେନି ତ ତମେ ସିଙ୍ଗଲ, ମାନେ ମ୍ୟାରିଡ ଅଛୁ ଅଲରେଡି?
ଯେମିତି କୁହନ୍ତି single mother, single father, I'm like single father right now. ମୋର ଦିଟା ଛୁଆ ଅଛନ୍ତି, ମୋ ସ୍ତ୍ରୀ ବି ଅଛି, ବଟ୍ ସେ ଆଉ କାହା ପାଖକୁ ଗଲାଣି।
ଆଚ୍ଛା, ମୃତ୍ୟୁଞ୍ଜୟ ଉପରେ ରାଗ ଲାଗୁଛି କି?
ନାଇଁ, ଏବେ ଇନିସିଆଲି ତ ମତେ ଲାଗୁଛି ସେ ଗୋଟେ ଭଲ ଲୋକ। ଆମେ ମାନେ ଇଣ୍ଟ୍ରୋଡ୍ୟୁସ ହେଇଥିଲୁ ବହୁତ ଭଲ ୱେରେ, ବଟ୍ ଧୀରେ ଧୀରେ ଦେଖୁଛି ତାଙ୍କ ନଜଦିକିଆ ମାନେ ପରସ୍ପର ଆଡକୁ ଆଟ୍ରାକ୍ଟ ହଉଛନ୍ତି। ମତେ ଲାଗୁଛି କେତେବେଳେ କିଏ ହାତ ଧରୁଛି, କେତେବେଳେ କହୁଛନ୍ତି କି ଯେତେବେଳେ କିଛି ଅସୁବିଧା ହବ ମୁଁ ପ୍ରଥମ ଆପଣଙ୍କୁ ମନେ ପକେଇବି। ତ ଏଇ ୱାର୍ଡ ଗୁଡା ମତେ ହର୍ଟ କରୁଛି। At the end I'm her partner, I'm her husband. ଭାଇ, ତ ଜେଲସ୍ ତ होएगा ही होएगा।
ତ thank you so much. Fans ମାନଙ୍କୁ କିଛି କହିବେନି ସିରିଏଲ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି କି ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି ଆଣ୍ଡ ଆମ୍ ଲିଟରାଲି ଦିଲ ସେ ଓଭରୱେଲ୍ମ ଅଛି। ତା ପାଇଁ ୱାର୍ଡ ମୁଁ ମେ ବି ପାଉନି ଖୋଜି କେମିତିଆ thank you କହିବି। ଏମିତିକା ଆପ୍ରିସିଏଟ୍ କରୁଥାନ୍ତୁ, କାରଣ ଗୋଟେ ଆର୍ଟିଷ୍ଟକୁ ଆପ୍ରିସିଏସନ ହିଁ ଦରକାର। ଯେ ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା, ଆପ୍ରିସିଏଟ୍ କରିବେ ଆମ କାମକୁ, ଆମେ ଆହୁରି ଆହୁରି କେମିତି ବେଟର ବେଟର କରିବୁ, ବେଟର ୱେରେ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ। ମୁଁ ଯେମିତି କହିଲି, କେବଳ ମୁଁ ଚାହେଁନି ଲିମିଟେଡ ହେଇ ରହିବା କି ସିରିଏଲରେ, ଏ ଅଲଗା ମାଧ୍ୟମରେ ବି ମୁଁ କାମ କରିବାକୁ ଚାହୁଁଛି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ରିସେଣ୍ଟଲି ମୋ ମ୍ୟୁଜିକ୍ ଭିଡ଼ିଓ ବି ଯଦି ଦେଖିଥିବେ, ଓଦା ଓଦା ବର୍ଷା ଆଣ୍ଡ ଅଦର, ଆହୁରି ପ୍ରିୟା ସହିତ ବି କିଛି କାମ ଆଗକୁ ଆସିବ, ସେଗୁଡ଼ା ବି ଆପଣମାନେ ଦେଖିବେ ଆଉ ଫିଡବ୍ୟାକ୍ ଦେବେ କି କେମିତି ଲାଗୁଛି। ଆଣ୍ଡ ସୁନା ଝିଅ ସିରିୟସଲି ଏବେ ବି 2.5 ବର୍ଷ ହେଇଗଲାଣି, ଯେମିତି କହିଲି ଆମେ ନମ୍ବର 1 ଅଛୁ କମର୍ସିଆଲି ପୁରା ଅଲ୍ ଓଭର ଓଡ଼ିଶାରେ, ମୋଷ୍ଟ ଅଫ୍ ଟାଇମ୍ ରହୁ। ଆଣ୍ଡ ତା ମାନେ 2.5 ବର୍ଷରେ ବି ଆପଣମାନଙ୍କ ଭଲ ପାଇବା କମ୍ ହେଇନି। I understand କି ଆପଣମାନେ ରିଲେଟ୍ କରିପାରୁଛନ୍ତି ଷ୍ଟୋରିଟାକୁ ଆପଣଙ୍କ ନିଜ ଫ୍ୟାମିଲି ଷ୍ଟୋରି ସହିତ। ତ ମୁଁ ଏତିକି କହିବି, ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ଏମିତି ଦଉଥାନ୍ତୁ। ଆମେମାନେ ସବୁବେଳେ ପ୍ରଚେଷ୍ଟା କରିଚାଲିଛୁ, ଆହୁରି କରୁ ବୋଲି ଆଶା କରୁଛୁ। Let's C କ'ଣ ହଉଛି ଆଗକୁ। ଆଣ୍ଡ ଆଗକୁ ଗାଇଜ, ଜି ସାର୍ଥକ ସଂସାର ଆୱାର୍ଡ ବି ଆସିବାକୁ ଯାଉଛି ଆଣ୍ଡ ଭୋଟିଂ ପାଇଁ ବି ଅଛି। ଆପଣମାନେ ଯିଏ ଯାହାକୁ ଡିଜର୍ଭ ଭାବୁଛନ୍ତି, ଯିଏ ବି ଯିଏ କୌଣସି ବି କ୍ୟାରେକ୍ଟର, ଫେଭରେଟ୍ ନାୟକ, ଫେଭରେଟ୍ ନାୟିକା, ଫେଭରେଟ୍ ସିରିଏଲ, ଯାହାକୁ ବି ଡିଜର୍ଭ ବୋଲି ଭାବୁଛନ୍ତି, ନିହାତି ଭୋଟ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆପ୍ରିସିଏସନ, ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି।
ଆଚ୍ଛା ମାନସ, ଅଙ୍କିତା ଆପଣଙ୍କ ପାଇଁ ଲକି କି?
ଲକି ଆଜ୍ ଲାଇକ୍ ଆର୍ଟିଷ୍ଟ, ମୁଁ ଲକି ବାକି ତ ଏତେ ବିଲିଭ କରେନି ବୋଧେ, ମୁଁ ଏତେ ଭାବିନି ସେ ବିଷୟରେ। I believe in hard work ମୁଁ, and she is very hard working, no doubt. ଆପଣମାନେ ଦେଖୁଥିବେ, ମତେ ତ ଲାଗେନି ସେ ନ୍ୟୁ କମର, ଫର୍ଷ୍ଟ ସିରିଏଲ ଏଇଟା ତାଙ୍କର ଆଣ୍ଡ ବହୁତ ଭଲ କରୁଛି, ବହୁତ ମାତ୍ରାରେ ହାର୍ଡ ୱାର୍କିଂ। ଆଣ୍ଡ କେବଳ ସେ ମୋ ପାର୍ଟନର ବା ମୋ କୋ ଆକ୍ଟର ବୋଲି କହୁନି, ସି is. And ବହୁତ ଭଲ ଲାଗେ ଯିଏ ହାର୍ଡ ୱାର୍କିଂ ଥାଏ। ଗୋଟେ ଥାଏ ନା, ସିଏ ହାର୍ଡ ୱାର୍କ କରୁଛି, ମୁଁ ବି ଆହୁରି କରିବା, ଯେତିକି ମୁଁ କରୁଛି ତାଠୁ ଆହୁରି ଲେଭେଲ କରେ। ସାମ୍ନା ବାଲାକୁ ଦେଖିଲେ ଆହୁରି ଇନ୍ସପିରେସନ ମିଳେ। ଆଣ୍ଡ ସେମିତି ଇନ୍ the same we ସେ ବୋଧେ ବିଲିଭ କରୁଥିବ ଯଦି, ତ she is very hard working. Luck ବାଲା thing I don't believe. I believe କି ମୁଁ ବିଲିଭ କରେନି, I am not sure though, but ହଁ, but she is very hard working in short.
ତ ନିହାତି ଭାବରେ ସୁନା ଝିଅକୁ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ୱିଶ୍ କି ପ୍ରିୟାଙ୍କର ଜଲ୍ଦି ମନେ ପଡ଼ିଯାଉ ବିଷ୍ଣୁଙ୍କ କଥା ଆଉ ବିଷ୍ଣୁ ପ୍ରିୟା ଏକ ହେଇଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।